ହରି ଓଁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଜୟ ମା ମହାକାଳୀ। ପଣ୍ଡିତ କେଦାରେଶ୍ୱର ମିଶ୍ର, ଜିଜିପି କଲୋନୀ। ଆମର କାଳୀ ପୂଜା ଏଠାରେ ଆଜକୁ 7 ବର୍ଷ ଧରି ପାଳନ କରାଯାଉଛି। ଇତ୍ୟାବସରରେ ଆମର ଦ୍ୱାଦଶୀ ଦିନ ଠାରୁ ମା ଆମର ନିକଟସ୍ଥ କୁଆଖାଇ ନଦୀରୁ ଜଳ ଅଧିବାସ ହୋଇ ମାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ତତ୍ସତ୍ତ୍ୱରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଦିନ ସୋମବାର କାଳୀ ପୂଜା ଅନୁଷ୍ଠିତ ହୋଇଛି। 3 ଦିନ ଧରି ମାଙ୍କ ପୀଠରେ ମହା ଆଡ଼ମ୍ବରରେ ଯଜ୍ଞ ପାଳନ କରାଯାଇଛି। ଇତ୍ୟବସରରେ ଗୋପୂଜା, ମଣ୍ଡଳାଦି ପୂଜା, ଭଗବତୀ ମାଙ୍କର ଷୋଡ଼ଶୋପଚାର ପୂଜା ତଥା ଆମର ଚଣ୍ଡୀପାଠ, ହୋମକର୍ମ ଆଦି ଯଜ୍ଞୋତ୍ସବ ଏଠାରେ ପାଳନ କରାଯାଇଛି ଏବଂ ସନ୍ଧ୍ୟା ସମୟରେ ମାଙ୍କର ମହା ଆଳତୀ, ମହାଭୋଗ ଦିଆଯାଇ ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଛି। ଭଗବତୀର ଦର୍ଶନ ପାଇଁ ହଜାର ହଜାର ଭକ୍ତମାନେ ଏଠାରେ ସମାଗମ ହେଉଛନ୍ତି। ଗତକାଲି ଆମର ମାଙ୍କ ପୀଠରେ ମୀନା ବଜାରଠୁ ଆରମ୍ଭ କରି ବହୁତ ଦୋକାନ ବଜାର ମଧ୍ୟ ପଡ଼ିଛି। ଗୁପ୍ତ ପୂଜା ରାତ୍ରିରେ ଆମର ଗୁପ୍ତ ପୂଜା ହେଇଛି। ଗୁପ୍ତ ପୂଜା ସମୟରେ ଆମର ବଳିଦାନ, ଆମର ଶାକ୍ତ ବଳି ଦିଆଯାଇଛି। ତତ୍ପରେ ମଧ୍ୟ ପଣା ମାଙ୍କୁ ସମର୍ପଣ କରାଯାଇଛି। ରାତି ମଧ୍ୟରାତ୍ରିରେ ଏହା ସବୁ ମଧ୍ୟ ପାଳନ କରାଯାଇଛି।
ଯେମିତି କିଛି କୁହାଯାଏ ଯେ ମା କାଳୀ ବଳି ସ୍ୱରୂପ କିଛି ନେଇଥାନ୍ତି, ସେମିତି କିଛି ବଳି ସ୍ୱରୂପ?
ନା, ଆମର ମାସ ବଳି ଦିଆଯାଇଛି। ମାସ ବଳି କେଉଁ କେଉଁ ଜାଗାରେ ଆପଣଙ୍କର କୁଷ୍ମାଣ୍ଡ ବଳି ମଧ୍ୟ ଦିଆଯାଏ। ଆମର ମାସ ବଳିର ପରମ୍ପରା ରଖିଛୁ। ଯାହା ହଉ, ମାଙ୍କର ମଧ୍ୟ ରାତ୍ରିରେ ଦିଆଯାଇଛି। ତା ସହିତ କାଲି ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଆସନ୍ତାକାଲି ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ଅଛି ଏବଂ ହଜାର ହଜାର ଭକ୍ତମାନେ ମାଙ୍କର ଦର୍ଶନ କରି କୃପା ଲାଭ କରୁଛନ୍ତି।
ଦୀର୍ଘ 2 ବର୍ଷ ପରେ ମାଙ୍କର ମା ଓ ଭକ୍ତଙ୍କର ମିଳନ ହେଇଛି, କ'ଣ କହିବେ?
ମାଙ୍କର ମିଳନ ହୋଇଛି। ଆମର ମାଙ୍କର ଆଶୀର୍ବାଦରୁ ଆମର କରୁଣା ହଟିଯାଇଛି, ଯାହାଫଳରେ ଆଜି ବହୁ ଲୋକମାନଙ୍କର ସମାଗମ ହେଇଛି। ଆଜି ଲୋକମାନେ ଆନନ୍ଦ ଉଲ୍ଲାସରେ ମାଙ୍କ ପାଖରେ ଦର୍ଶନ କରି ମାଙ୍କର କୃପା ଲାଭ କରୁଛନ୍ତି। ଏହା ହିଁ ବଡ଼ ସୌଭାଗ୍ୟର କଥା। ଜୟ ମା ମହାକାଳୀ, ଜୟ।
ପ୍ରତାପ ରାଉତରାୟ, ଏକ୍ସ କର୍ପୋରେଟର ଏବଂ ମା ଦକ୍ଷିଣକାଳୀ କମିଟିର ସଭାପତି। ଦକ୍ଷିଣକାଳୀ ମାତାଙ୍କୁ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ଆଜି ଏଇ ମାଆଙ୍କ ବାର୍ଷିକ ଉତ୍ସବରେ 2 ବର୍ଷ ଯେଉଁ କୋଭିଡ଼ ହେଇଥିଲା ଏବଂ 7 ବର୍ଷ ଧରି ମାଆଙ୍କର ପୂଜା କରିଆସୁଛି ଏବଂ ଏଇ ମାଆଙ୍କର ବାର୍ଷିକ ଉତ୍ସବରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ଏବଂ ଦୋଳିଠୁ ମୀନା ବଜାରଠୁ ମେଲୋଡ଼ି ପର୍ଯ୍ୟନ୍ତ ଆମର ସମାଗମ ରହିଛି ଏବଂ କାଲି ଆମର ମେଲୋଡ଼ି ହେଇଥିଲା ଏବଂ ହଜାର ହଜାର ଭକ୍ତମାନେ ଆଜି ସମାଗମ ହେଇଥିଲା ଏବଂ ଆମର 26ରୁ 30 ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତା ସହିତ ମେଲୋଡ଼ି ଏବଂ
ପୂଜା କମିଟି ତରଫରୁ ବିଶେଷ ଆକର୍ଷଣର କିଛି କରାଯାଇଛି?
ହଁ, ବିଶେଷ ଆକର୍ଷଣ ହେଉଛି ମୀନା ବଜାର, ଦୋଳି ଏବଂ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଏବଂ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ପ୍ରତିଯୋଗିତା ଏବଂ ତା ସହିତ ମେଲୋଡ଼ିର ଆୟୋଜନ କରାଯାଇଛି। ଭିଡ଼ ତ ମାନେ ଏ ଅଞ୍ଚଳରେ ଏତେ ସୁନ୍ଦର ଭାବରେ ଲୋକ ସମାଗମ କରୁଛନ୍ତି ଏବଂ ଆଶା ଭରସାରେ ମାଆଙ୍କର ଆଶୀର୍ବାଦ ଏମିତି ରହିଛି ଦକ୍ଷିଣ ମାଆଙ୍କର, କାଳୀ ମାଆଙ୍କର। ଯାହା ଆମର କମିଟିର ସମସ୍ତ ସଭ୍ୟ ଏବଂ ଧନ୍ୟବାଦ ଦେବି ଯେ ଏତେ ଲୋକ ଭକ୍ତମାନେ ଆସୁଛନ୍ତି, ତ ସମାଗମ କରୁଛନ୍ତି। ଆମର ମେମ୍ବର୍ସ ମାନେ କେମିତି ସର୍ଭିସ୍ ତାଙ୍କୁ ଦିଆଯିବ ଲୋକମାନଙ୍କୁ ଏବଂ ଭକ୍ତମାନଙ୍କୁ ଏବଂ ତା ସହିତ ଯେମିତି ଅସୁବିଧା ସମ୍ମୁଖୀନ ହେବେ ନାହିଁ, ତା ସହିତ ଗୁରୁତ୍ୱ ଦିଆଯାଉଛି।
ମୁଁ ଜୁରାଣୀ ସେନାପତି, ଭୁବନେଶ୍ବର ତ ରହୁଛି। ଆଉ ଛୋଟ ପିଲାମାନଙ୍କର ଦୋଳି ପଡ଼ିଛି, ଖେଳିବା ପାଇଁ ଆସିଛନ୍ତି। ଛୁଆମାନେ ସବୁ ଖେଳିବା ପାଇଁ ଆସିଛନ୍ତି। ଆଉ ବାସ୍, ଏଇଟା ବହୁତ ଦିନ ପରେ ପଡ଼ିଛି, ଯେହେତୁ କରୋନା ଟାଇମ୍ ଥିଲା ତ ପଡ଼ିନଥିଲା। ଏବେ ପ୍ରାୟତଃ ହେଇଗଲାଣି 3 ଇୟର୍ସ ପରେ ପଡ଼ିଛି, ତ ଛୋଟ ପିଲାମାନଙ୍କର ଖୁସି ଗୋଟେ, ଖେଳିବା ପାଇଁ ଆମେ ନେଇକି ଆସିଛୁ, ଛୁଆମାନେ ଖେଳୁଛନ୍ତି। ଆଉ ବାସ୍, ହଁ, ସବୁଠୁ ବଡ଼ କଥା ହେଉଛି ଦୁର୍ଗା ପୂଜା ଏ ବର୍ଷ ହେଲା, ସେଇଟା ତ ସବୁଠୁ ବଡ଼ କଥା।
ଆଉ ତାପରେ ଛୁଆମାନଙ୍କ ପାଇଁ ଯେଉଁ ସବୁ ପଡ଼ୁଛି ଏବେ, ତାପରେ ବି କରୋନା ଯେଉଁ ଥିଲା, ଏବେ ବି ଅଛି। ଆମେ ବି ତାକୁ ଟିକେ ମାନେ ଦେଖି ରଖି ଚଳିବା ଉଚିତ କି ପିଲାମାନଙ୍କୁ ଖୋଲାରେ ଛାଡ଼ିବା ଉଚିତ ନୁହେଁ, ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ମାନେ ସେଇଟା ଆମେ ମାନିବା ଦରକାର। ଆମେ ଯେଉଁଟାକି ବନ୍ଦ ହେଇଯାଇଛି, ଆମେ ଭାବିଦେବା କରୋନା ପଳେଇଛି ବୋଲି, ସେଇଟା ଭାବିବା ଆମର ଭୁଲ। ଆମ ଚାରିପାଖରେ ବର୍ତ୍ତମାନ ବି କରୋନା ଚାଲିଛି। ଆମେ ବାସ୍ ସେଇଭଳିଆ ନିଜକୁ ମାନେ ଠିକ୍ରେ ରଖିବା ଦରକାର, ଆମ ଛୁଆମାନେ ରହିବା ଦରକାର, ବାସ୍ ସେତିକି। ଆଉ ପୂଜାରେ ତ ହଁ, ବୁଲାବୁଲି ଚାଲିଛି। ଛୁଆମାନଙ୍କର ଘର ଲୋକ, ପରିବାର ସମସ୍ତେ ମିଶିକି ବୁଲାବୁଲି ଚାଲିଛି। ଆଉ ବେଶୀ ତ ବୁଲାବୁଲି କରେନି, ବାସ୍ ପୂଜା ଏଇ ବର୍ଷ ହେଲା, ଲକ୍ଷ୍ମୀ ପୂଜା ହଉ କି ଦୁର୍ଗା ପୂଜା ହଉ, ସବୁଠୁ ବଡ଼ କଥା ହେଲା ଯେ ଆମ ପାଇଁ ଦୁର୍ଗା ପୂଜା ହେଲା। ସମସ୍ତେ ବହୁତ ଖୁସି ହେଲେ ଯେ ପରିବାର ଲୋକ ଯେ କି ଏତେ ବର୍ଷ ପରେ ପୂଜା ହେଉଛି, ତ ବହୁତ ଗୋଟେ ଖୁସି ଲାଗିଲା। ସମସ୍ତେ ମିଳାମିଶା ହେଇକି ବୁଲାବୁଲି, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ଯିବା ଆସିବା ହେଲେ, ଯାହାଦ୍ୱାରା କି ବହୁତ ବଡ଼ ଇସ୍ୟୁ ଥିଲା ନା କରୋନା ପାଇଁ ଯେ ଯିବା ଆସିବା ହେଇପାରୁନଥିଲା। ସେମାନଙ୍କ ମାନେ ଫ୍ୟାମିଲି ଲୋକ ନିଜ ଫ୍ୟାମିଲି ଲୋକଙ୍କୁ ହିଁ ଦେଖିପାରୁନଥିଲେ। ତ ଏତେ ଦିନ ପରେ ସେମାନଙ୍କର ଦେଖା ମାନେ ହେଲା, ମାନେ 3 ବର୍ଷ ପରେ କହିବା ପାଇଁ ଗଲେ, କାରଣ ଦୁର୍ଗା ପୂଜା ତ ହେଉନଥିଲା, ତ ଏତେ ଯିବା ଆସିବା ବି ନଥିଲା, ନିଜ କାମରେ ସମସ୍ତେ ନିଜେ ବ୍ୟସ୍ତ ଥିଲେ। ତ ପୂଜା ଛୁଟି ହେଲା, ଲୋକମାନେ ନିଜେ ନିଜେ ଫ୍ରି ପାଇଲେ, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ, ଯାହାଦ୍ୱାରା କି ସେଇଟା ସମସ୍ତଙ୍କ ପାଇଁ ବହୁତ ଭଲ ହେଲେ। ଆମେ ବି ଏମିତିକି ଆମ ଫ୍ୟାମିଲି ପାଖକୁ ଯାଇପାରୁନଥିଲୁ, ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ପାଖକୁ ବି ଆସିପାରୁନଥିଲି। ତ ଏତେ ଦିନ ପରେ ମୁଁ ବି ମୋ ପ୍ୟାରେଣ୍ଟସ୍ଙ୍କ ପାଖକୁ ଆସି, ମୋ ଫ୍ୟାମିଲି, ମୋ ବାପା ମାଆଙ୍କ ପାଖରେ ବି ଅଛି ବର୍ତ୍ତମାନ, କାରଣ ହେଇଗଲାଣି ପ୍ରାୟତଃ ବହୁତ ଦିନ ହେଇଗଲାଣି, ବର୍ଷେ ହେଇଗଲାଣି ମୋ ପ୍ୟାରେଣ୍ଟସ୍ ସହିତ ମୁଁ ଦେଖା କରିନଥିଲି।
ଭଲ ଲାଗୁଛି, ମେଳା ବୁଲୁଛୁ, ଖାଉଛୁ, ଏନ୍ଜୟ କରୁଛୁ। 2 ବର୍ଷ ପରେ ମେଳାଟା ପଡ଼ିଛି ବୋଲି ଆହୁରି ଲୋକ ଗହଳି ବି ହେଉଛନ୍ତି। ବାସ୍।
ମ୍ୟାଡ଼ାମ, କ'ଣ କ'ଣ ସବୁ ବୁଲିଲେଣି, କ'ଣ କ'ଣ ସବୁ ଖାଇଲେଣି?
ଆଇସ୍କ୍ରିମ୍, ମଟର ପାଣି, ମଟର ସୁପ୍ ଆଉ କଟଲେଟ୍ ସବୁ ଖାଉଛୁ।
2 ବର୍ଷ କୋଭିଡ ପରେ ଏ ବର୍ଷ ସବୁ ଏ ଯୋଉ ଯାତ୍ରା ହେବା ଦ୍ୱାରା ସମସ୍ତେ ଲୋକ ବହୁତ ଖୁସି ଅଛନ୍ତି। ଆମେମାନେ ବି ବହୁତ ଖୁସି। ଛୁଆମାନଙ୍କୁ ଧରିକି ବୁଲିବାକୁ ଆସିଛୁ ଆଉ ସେମାନେ ଟିକେ ଖେଳିଲେ, ବାସ୍।
ଖେଳିବା ସାଙ୍ଗରେ ବୁଲାବୁଲି କେମିତି କ'ଣ ମଜା?
ହଁ, ଯୋଉ ବୁଲାବୁଲି ବି ବହୁତ ମଜା। ଆଉ 2 ବର୍ଷ ହେଲା ବନ୍ଦ ଥିଲା, ପିଲାମାନେ ବି ବହୁତ ଘରେ ରହି ରହି ବହୁତ କଷ୍ଟରେ ବହୁତ ଘରେ ରହିଥିଲେ। ଆଉ ଏ ବର୍ଷ ଖୋଲିବା ଦ୍ୱାରା ସମସ୍ତେ ଆସୁଛନ୍ତି। ଦୁର୍ଗା ପୂଜା ବି ବହୁତ ଏନ୍ଜୟ କରିଥିଲୁ, କାଳୀ ପୂଜା ଏଇଟା ଆଉ ଦୁଇଟା।